ଜିଅନ୍ତା ଜଳିଗଲେ ତିନି ଭଉଣୀ। ବାପାଙ୍କ ଶୁଦ୍ଧିରେ ଉଠିଲା ତିନି ଭଉଣୀଙ୍କ କୋକେଇ। ମାଲକାନଗିରିରେ ଶୋକାକୁଳ ପରିବେଶ। ପ୍ରଥମେ ମା ଏବଂ 12 ଦିନ ତଳେ ଆରପାରିକୁ ଚାଲିଗଲେ ବାପା। ପରିବାରର ସଦସ୍ୟ ଭାଙ୍ଗି ପଡ଼ିଥିବା ବେଳେ ବାପାଙ୍କ ଶୁଦ୍ଧି ଦିନ ହଠାତ୍ ଘରେ ନିଆଁ ଲାଗି ଜିଅନ୍ତା ଜଳିଯାଇଛନ୍ତି ତିନି ଭଉଣୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ସହରରେ। ମାଲକାନଗିରି ଜଗନ୍ନାଥ ମନ୍ଦିର ନିକଟସ୍ଥ ମାଉଲଗୁଡ଼ା ସାହିରେ ରହୁଥିଲେ ନାଗେଶ୍ୱର ରାଓଙ୍କ ପରିବାର। ନାଗେଶ୍ୱରଙ୍କ ସ୍ତ୍ରୀ ଆଗରୁ ମୃତ୍ୟୁବରଣ କରିଥିବା ବେଳେ 12 ଦିନ ତଳେ ନାଗେଶ୍ୱର ଚାଲିଯାଇଥିଲେ ଆରପାରିକୁ। ତେବେ ପରିବାରର ତିନି ଭାଇ ଏବଂ ତିନି ଭଉଣୀ ଘରେ ରହୁଥିବା ବେଳେ ଘଟଣା ଦିନ ଦୁଇ ଭାଇ ବାପାଙ୍କ ଅସ୍ଥି ନେଇ ବିସର୍ଜନ କରିବାକୁ ଆନ୍ଧ୍ରପ୍ରଦେଶ ଯାଇଥିଲେ। ଅନ୍ୟ ଜଣେ ଭାଇ ମଧ୍ୟ ଘର ବାହାରକୁ ଯାଇଥିଲେ। ଘର ଭିତରେ ତିନି ଭଉଣୀ ଆମଲୁ, ରେଣୁକା ଏବଂ ମାଙ୍ଗ ଥିଲାବେଳେ ହଠାତ୍ ନିଆଁ ଲାଗି ନାଗେଶ୍ୱରଙ୍କ ଘର ହୁତ୍ ହୁତ୍ ହୋଇ ଜଳିବାକୁ ଲାଗିଲା। ଘର ଜଳି ଯାଉଥିବା ଦେଖି ସାହି ଲୋକେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ଦମକଳ ବାହିନୀ ଆସି ନିଆଁ ଲିଭେଇବା ପୂର୍ବରୁ ତିନି ଭଉଣୀ ଜୀବନ୍ତ ଦଗ୍ଧ ହୋଇସାରିଥିଲେ। ଏହି ଘଟଣାକୁ ନେଇ ମାଲକାନଗିରି ଅଞ୍ଚଳରେ ଶୋକର ବାତାବରଣ ସୃଷ୍ଟି ହୋଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।